ଟାଟା ମ୍ୟାଜିକ୍ କରିକି ଚଲାଉନାହାନ୍ତି ମୋ ବସ୍ ଗୁଡ଼ାକ? ଟାଟା ମ୍ୟାଜିକ୍ ସବୁଠୁ ଛୋଟିଆ ଛୋଟିଆ ଗାଡ଼ି, ତାକୁ ବି କରିକି ଚଲାଅ ତ କାହିଁକି ବସ୍ ଗୁଡ଼ା କାଟିବେ? ପରିବହନ ମନ୍ତ୍ରୀ ଯେମିତି କଥା କହୁଛନ୍ତି, ଗୋଟେ ଟେକ୍ନିକାଲ୍ ଅଫିସର ଭଳିଆ କି ଟେକ୍ନୋଲୋଜି ଗୋଟେ ବାହାରେ ଯାଇ ଫରେନ୍ରେ ପଢ଼ିକି ଆସିଲା ଭଳିଆ କଥା ହେଉଛି। ବସ୍ ଯିଏ ତିଆରି କରିଛି ସିଏ କାଟି ପାଇଲାନି, ଛୋଟ କରିକି ଗାଡ଼ି ଛାଡ଼ି ପାଇଲାନି, ଇଏ କହିଲେଣି ପଛ ଗାଡ଼ି। ଟାଟା ମ୍ୟାଜିକ୍ କରିକି ଚଲାଉନାହାନ୍ତି ମୋ ବସ୍ ଗୁଡ଼ାକ? ଟାଟା ମ୍ୟାଜିକ୍ ସବୁଠୁ ଛୋଟିଆ ଛୋଟିଆ ଗାଡ଼ି, ତାକୁ ବି କରିକି ଚଲାଅ ତ କାହିଁକି ବସ୍ ଗୁଡ଼ା କାଟିବେ? ବସ୍ କମ୍ପାନୀ ଚିଠି କରୁନାହାନ୍ତି। ବସ୍ଟା କିଣୁଛି କିଏ? ଗଭର୍ଣ୍ଣମେଣ୍ଟ କିଣୁଛି। ଏବେ 3 ଦିନ ତଳେ OSRTC 150 ବସ୍ ପୁଣି ପ୍ରମୋଟ୍ କରିଛି, ସେ ବସ୍ଟା ଏକାଥରେ କାଟିକି କିଣିଲେନି। ଇଏ କଥା ହେଉଛି, ଇଏ ଯାହା ପାଉଛନ୍ତି ଭାବୁଛନ୍ତି ବାର୍ଚାଉଳିଆ ଗପ ଶୁଣିବା ଛଡ଼ା ଏଙ୍କର କିଛି କାଣ୍ଡ ଜ୍ଞାନ ନାହିଁ। ଓଡ଼ିଶା ଲୋକ ଯେଉଁ ଛକରେ ଆପଣ ବସନ୍ତୁ, ଏଇନୁ ଲୋକ ଯେଉଁ ପ୍ରଦୂଷଣ କାର୍ଡ଼ ଯେଉଁ 70 ଟଙ୍କା ଆଦାୟ ହେଉଛି, ସେ ବିଷୟରେ ସବୁ ଜାଗାରେ ଆଲୋଚନା। ସିଏ ବୁଝିପାରୁନାହାନ୍ତି। ସିଏ ଭାବୁଛନ୍ତି ଆମେ ଗୋଟେ ରାଜା ହେଇଗଲୁ, ମନ୍ତ୍ରୀ ହେଇଗଲୁ, ଆମେ ଯାହା କହିବୁ ବେଦରକାର ହେବ। ସେ ବିଷୟରେ ଲୋକ ଭ୍ରାନ୍ତ ଧାରଣା ଅଛି। ଲୋକଙ୍କୁ ବୁଝନ୍ତୁ, ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରଦୂଷଣ ବନ୍ଦ ହେବନି। ଇଏ ତାଙ୍କର ଯେଉଁ ଡାଟା ବେସ୍ ଦିଲ୍ଲୀ ମଗେଇଛି, ଇଏ ଗୋଟେ ଡାଟା ଦେବେ ଯେ ନାଇଁ ପ୍ରଦୂଷଣ ସାର୍ଟିଫିକେଟ୍, କାହିଁକିନା ଗୋଟେ ପର୍ଯ୍ୟନ୍ତ ପ୍ରଦୂଷଣ ଫେଲ୍ ହେଲାଣି, ଗୋଟେ ଗାଡ଼ି ଫେଲ୍ ହେଇନି, ତେଣୁ ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରିବେ। ପ୍ରଦୂଷଣ ସାର୍ଟିଫିକେଟ୍ ଆଣିବା ବେଳେ ଜିଜିଆ କର, ଯେଉଁ ଚାଲାଣ କାଟିବାର ଯେଉଁ ଫାଇନ୍ ଲୋକଙ୍କର ହେଇଛି, ସେ ଫାଇନ୍ଟାକୁ ଆଦାୟ କରିବା କରୁଛନ୍ତି। ଏବଂ ଲୋକମାନେ ଯେଉଁ ଇଏ ଥିଲା ଆମର ଯେଉଁ ପିକନିକ୍ ଋତୁ, ସେ ଋତୁ ମର୍ଡ଼ର ହେଇଗଲା। ପର୍ଯ୍ୟଟନ ଋତୁ ଯେଉଁ ଥିଲା, ଏଇ ଯେଉଁ ଡିସେମ୍ବର ଏବଂ ଜାନୁଆରୀ ମାସରେ ଲୋକଙ୍କର ହୁଏ, ସେଇଟା ସମସ୍ତେ ଚିନ୍ତାଧାରା ଭିତରେ ଏଇ ଯେଉଁ ତେଲ ମିଳିବନି, ଯେଉଁ ପଲ୍ୟୁସନ୍ ନ କାଟିଲେ, ଏଇ ବିଚାର ଭିତରେ ରହିଗଲେ। ତେଣୁ ସେ ପରିବହନ ମନ୍ତ୍ରୀ ସିଏ ବାର୍ଚାଉଳିଆ ଗପ ଶୁଣୁଛନ୍ତି, କ'ଣ କହୁଛନ୍ତି କ'ଣ ନାହିଁ ସେ ନିଜେ ଜାଣିପାରୁନାହାନ୍ତି। ବସ ପଛ କାଟିବେ, ଇଏ କିଏ?
ମନ୍ତ୍ରୀ କହୁଛନ୍ତି 150 ଟଙ୍କାରେ ମୁଁ ଦୋସା ଖାଉଛି, 70 ଟଙ୍କା ଦେବାକୁ ପଲ୍ୟୁସନ୍ କରିବା ଅସୁବିଧା କାହିଁକି ଲୋକଙ୍କ ପାଖରେ?
ନାଇଁ, ସିଏ କିଛି ଜାଣିପାରୁନାହାନ୍ତି ତ କହିଲି ପରା ଆପଣ। ସିଏ ଯେହେତୁ ଜାଣିପାରୁନାହାନ୍ତି, ସିଏ ମନ୍ତ୍ରୀ ଯେଉଁ ବିଭାଗର ମନ୍ତ୍ରୀ ହେବା କଥା, ପରିବହନ ଖଣି, ସିଏ ସେଥିରେ ମଦମତ ହେଇଯାଇଛନ୍ତି। ତେଣୁ ତାଙ୍କୁ ସିଏ ଭାବୁଛନ୍ତି ମୁଁ ଯାହା କହିବି, ଲୋକଙ୍କ ଉପରେ ଆମେ ଶାସନ କରିବାକୁ ଆଇଛୁ। ଏମାନେ ଲୋକଙ୍କ ସରକାର ନୁହଁ, ଶାସନ କରିବା ପାଇଁ ଆଇଛନ୍ତି। ତେଣୁ ଆମେ ଲୋକଙ୍କ ଉପରେ ଇଂରେଜ ଚିନ୍ତାଧାରା ଭଳିଆ ଜବରଦସ୍ତ କର ଆଦାୟ କରିବୁ। କର ଆଦାୟ କରୁ କରୁ ଯିଏ ପରିବହନ ବିଭାଗରେ ଯିଏ ଅଛନ୍ତି ଏବଂ କୃଷି ବିଭାଗରେ ଆପଣ ଶୁଣିବେ ଆଶ୍ଚର୍ଯ୍ୟଜନକ ତ, ଯେଉଁ ଅରବିନ୍ଦ ପାଢ଼ୀ ଯିଏ IAS officer, ସିଏ ସୋସିଆଲ ମିଡ଼ିଆରେ ଆଉଟ୍ ହେଇକି ପଳେଇଲେଣି। ଲୋକଙ୍କ କଥା ଶୁଣିବାକୁ ଦରମା ଲୋକଙ୍କଠୁ ପାଇବେ। ସେ କୁଆଡ଼େ ଯେତେବେଳେ ଥିଲେ ଦିଲ୍ଲୀରେ ପରିବହନ ଯେଉଁ ଯେତେବେଳେ IAS ଅଫିସର ଲୋକମାନଙ୍କୁ ବଢ଼ିଆ କମେଣ୍ଟ ଦେଉଥିଲେ, ଲୋକମାନଙ୍କ ସହ ଇଣ୍ଟରାକ୍ସନ୍ କରୁଥିଲେ, ଲୋକ କହୁଥିଲେ ଅରବିନ୍ଦ ପାଢ଼ୀ ଭଲ, କାହିଁକି ବଦଳିଲେ, କ'ଣ ପାଇଁ ବଦଳିଲେ, ସେ ବିଚାର କରନ୍ତୁ। ସେଇ ବିଷୟରେ ସେ ସୋସିଆଲ ମିଡ଼ିଆରେ ଆଉଟ୍ ହେଇକି ପଳେଇଲେଣି। ତାଙ୍କରି ମିଶେ ଯେଉଁ ଉଷା ପାଢ଼ୀ ଅଛନ୍ତି ପରିବହନ ବିଭାଗ, ସେମାନେ ଏବେ ସେ ଯୋଜନା କରୁଛନ୍ତି ଯେ ପଇସା ଆଦାୟ ହେଉ। ସେମାନେ ଲୋକଙ୍କ ପାଖକୁ ଠିକ୍ ଢଙ୍ଗରେ ପରିଚାଳନା କରିପାରୁନାହାନ୍ତି, ସରକାରକୁ ଚଲେଇ ପାରୁନାହାନ୍ତି। ଏ ମୋହନ ମାଝୀ ନିଜେ ଯଦି ଲୋକଙ୍କ ରୋଷଟାକୁ ଚିନ୍ତା କରନ୍ତେ, ସେ ବି ଡକେଇକି ଅଫିସରଙ୍କୁ ଡକେଇକି କରିପାରନ୍ତି, ନାଇଁ ଏଇଟା ବନ୍ଦ କର ଲୋକଙ୍କ କଥାଟା। ସେମାନେ ଭାବୁଛନ୍ତି ଆମ ରାଜନୀତିକ କଥା ଯେଉଁ ଆସିଛନ୍ତି ଶାସନ କରିବାକୁ ଆଇଛୁ, ଲୋକଙ୍କ ସେବା କରିବା ମାନସିକତା ନାହାନ୍ତି। ମିଛରେ ଗୋଟେ ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ହଇରାଣ ସରକାରରେ ପହଞ୍ଚାଇଛନ୍ତି।